କାଶ୍ମୀର ପାରାଡାଇଜ୍ ଅଫ୍ ଆର୍ଥ, ଯାହାକୁ ପୃଥିବୀର ସ୍ୱର୍ଗ ବି କୁହାଯାଏ। କହନ୍ତି, ଯଦି ତମ ନିଜ ଆଖିରେ କାଶ୍ମୀରର ସୌନ୍ଦର୍ଯ୍ୟତାକୁ ଦେଖିଦେଲ, ଭାବିନିଅ ଯେ ତମ ନିଜ ଆଖିରେ ତମେ ସ୍ୱର୍ଗକୁ ଦେଖିଦେଲ। ତ ଚାଲନ୍ତୁ, ବର୍ତ୍ତମାନ ଏହି କାଶ୍ମୀରର ସୁନ୍ଦର ଏପିସୋଡ଼କୁ ଆରମ୍ଭ କରିବା।
ତ ବର୍ତ୍ତମାନ ଆମେ ଚାଲିଲୁ ଶ୍ରୀନଗର ପାଇଁ। ଆକ୍ଚୁଆଲି ବର୍ତ୍ତମାନ ଆମେ ଉଧମପୁରରେ ବର୍ତ୍ତମାନ ହେଇଛୁ। ତ ଉଧମପୁରରୁ ଡାଇରେକ୍ଟ ଟ୍ରେନ୍ କିଛି ଶ୍ରୀନଗରକୁ ପର୍ଯ୍ୟନ୍ତ ନାହିଁ। ତ ବର୍ତ୍ତମାନ ଆମେ ଉଧମପୁରରୁ ଏଇଠୁ ଗୋଟେ ଟ୍ୟାକ୍ସି ବା କ'ଣ କରିକି ଯିବୁ ଆମେ ବନିହାଲ ପର୍ଯ୍ୟନ୍ତ। ବନିହାଲଠୁ ଆଉ ସେଠୁ ଟ୍ରେନ୍ ଧରିବୁ ଶ୍ରୀନଗର ପର୍ଯ୍ୟନ୍ତ। ତ ଜର୍ଣ୍ଣିଟା ଭାଇ ବହୁତ ଏକ୍ସାଇଟେଡ଼ ଭାଇ। ଟେମ୍ପରେଚର୍ ଅଛି ଏଇଠି ବର୍ତ୍ତମାନ 4-5 ଡିଗ୍ରୀ ଟେମ୍ପରେଚର୍ ଅଛି। ପାଟିରୁ ଦେଖିପାରୁଥିବେ, ବର୍ତ୍ତମାନ 10ଟା ଟାଇମ୍ ଅଛି, ପାଟିରୁ ପୁରା ହୁଳା ବାହାରୁଛି। ତ ଦେଖିପାରୁଥିବେ, ପୁରା ସମସ୍ତେ ପୁରା ଏଇଠି ପୁରା ଗଲେଣି। ତ ଆମର ଲାଷ୍ଟ ଟ୍ରେନ୍ ଥିଲା ଏଇଗୁଡ଼ାକ। ତ ଚାଲନ୍ତୁ। ଆଉ ଏଠି ବି ବହୁତ ବ୍ୟାଟେରୀ ଜଲ୍ଦି ଡେଡ୍ ହେବାର ଚାନ୍ସେସ୍ ଅଛି। ଯେତିକି ଯେତେ ମିନିମାଇଜ୍ କରିକି ସୁଟ୍ କରିବି ଆଉ ଆପଣମାନଙ୍କୁ ଇନଫର୍ମେସନ୍ ଦେଲି। I Hope ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ, ବର୍ତ୍ତମାନ ଟ୍ୟାକ୍ସି ଫ୍ୟାକ୍ସି ଦେଖିବା କ'ଣ କରିବା। ଭାଇ, ପୋଷ୍ଟପେଡ଼୍ ସିମ୍ ଜମାରୁ ଭୁଲିବେନି, ପୋଷ୍ଟପେଡ଼୍ ସିମ୍ ନିହାତି ଆଣିବେ। ଇଣ୍ଟରନେଟ୍ ପୁରା ଡାଉନ୍ ପୁରା ଆମର ମୋବାଇଲର। ତ ଆମେ ଦେଖୁଛୁ ପୋଷ୍ଟପେଡ଼୍ ସିମ୍ କେଉଁଠି, ଏଠି ଦେଖିକି ଗୋଟେ ପୋଷ୍ଟପେଡ଼୍ ସିମ୍ ନିହାତି ନେବା। ତ ବର୍ତ୍ତମାନ ଆମେ ଆସିଯାଇଛୁ ପୁରା ଉଧମପୁର ବାହାରକୁ। ଦେଖିପାରୁଥିବେ, ଉଧମପୁରର ଷ୍ଟେସନର ଭ୍ୟୁ ଏମିତି ଦେଖାଯାଉଛି କିଛି। ଆଉ ବର୍ତ୍ତମାନ ସେଇ ଉପରକୁ ଯାଇକି ଆମେ ଟ୍ୟାକ୍ସି ଫ୍ୟାକ୍ସି ନେବା ବନିହାଲ ପର୍ଯ୍ୟନ୍ତ। ଦେଖାଯାଉ। ଆମେ ସେଠି ପୋଲିସ ଆରପିଏଫ୍କୁ ପଚାରିଲୁ ଏଇଠି, ସିଏ ଆମକୁ ଇନଫର୍ମେସନ୍ ଦେଲେ କି ଆଉ ଉପରେ ଯାଇକି ସେଠୁ ମିଳିଯିବ। ଆଉ ତ ଦେଖାଯାଉ। ତ ଚାଲନ୍ତୁ, ଆମର ଷ୍ଟାର୍ଟ। ଚାଲ ଚାଲ, ଜଲ୍ଦି ଜଲ୍ଦି। ଆପଣମାନେ ଯଦି ଡାଇରେକ୍ଟ ଏଠିକି ଆସିବେ, ଆସିଲା ପରେ ଯଦି ପଇସା ବଞ୍ଚାଇବାକୁ ଯାଉଛନ୍ତି ଭାଇ, ଏଇଠି ପୁରା ମିନି ବସ୍ ରହୁଛି। ଏଠି ଦେଖିପାରୁଥିବେ, ସାମ୍ନାରେ ମିନି ବସ୍ ଅଛି। ତ ମିନି ବସ୍ରେ ଆପଣମାନେ ଯାଇପାରିବେ ଡାଇରେକ୍ଟ ବନିହାଲ ପର୍ଯ୍ୟନ୍ତ। ଆଉ ନହେଲେ ତ ଆପଣଙ୍କମାନଙ୍କ ପାଇଁ ଏଇଠି ବହୁତ ସାରା ଟ୍ୟାକ୍ସି ବି ମିଳୁଛି, ଟ୍ୟାକ୍ସି ବି ଆପଣ ନେଇକି ଯାଇପାରିବେ। ତ କେତେ କ'ଣ ଫେୟାର ରହୁଛି, ଟ୍ୟାକ୍ସି ଫେୟାର ରହୁଛି, ମୁଁ ଆପଣମାନଙ୍କୁ ଆଗକୁ ଅପଡ଼େଟ୍ କରେଇବି। ଆଉ ଯେଉଁଥିରେ ବି ଗଲୁ, ଆଉ କେତେ କ'ଣ ପଇସା ଆସୁଛି, ପୁରା ବଜେଟ୍ରେ ପୁରା କେମିତି କ'ଣ ହେବ, ତ ଆପଣମାନଙ୍କୁ ପୁରା ଭିଡ଼ିଓରେ ପୁରା ଦେଖିବାକୁ ମିଳିଯିବ। I Hope ଆପଣମାନେ ଭିଡ଼ିଓଟାକୁ ଏନ୍ଜୟ କରିଥିବେ। ଆଉ ଏଇ ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏଇଥିରେ ପୁରା ପୁରା ଯେଉଁ ଶାନଦାର ଭ୍ୟୁ ଦେଖିବାର, ଯେଉଁଟା ଅଛି ମିନି ସୁଇଜରଲ୍ୟାଣ୍ଡ, ଏଇଥିରେ ଆପଣମାନେ ନିଶ୍ଚୟ ଦେଖିବେ। ତ ଆମର ବର୍ତ୍ତମାନ ଏଇ କ୍ରିଷ୍ଟାଟା ବୁକ୍ ହେଲା 3700ରେ। 3700 ମାନେ ପର୍ ହେଡ଼୍ ବର୍ତ୍ତମାନ ପଡ଼ିଲା 760 ଟଙ୍କା। ଏଇଭଳିଆ ଏଇ ଏପଟେ ଏମିତି ରେଟ୍ ରହୁଛି, 3000, 3500, 3700, 800 ଏମିତି ରହୁଛି। ଆଉ ସେଇ ଯେଉଁ ଇନୋଭା ଗୁଡ଼ାକ ରହୁଛି, ସିଏ ରହୁଛି 3000 ଏମିତି ରହୁଛି। ତ ଆପଣ ଯେତେ ଗ୍ରୁପ୍ରେ ଆସୁଥିବେ, ଆପଣମାନଙ୍କୁ ବଢ଼ିଆ ଡିଭାଇଡ଼େଡ଼ ହେଇଯିବ। ଆଉ ଯଦି ନହେଲା, ସେ ମିନି ବସ୍ ଆସିବ। ମିନି ବସ୍ରେ ଆପଣମାନଙ୍କୁ ପ୍ରାଇସ୍ ପୁରା ଆପଣମାନଙ୍କୁ ପଡ଼ିଯିବ ଯାହା ରହିଥିବ, କେମିତି ସେଇଟା ମୁଁ ତ ଜାଣିନି। ଆଉ ମୁଁ ଆଗକୁ ପଚାରିକି ଆପଣମାନଙ୍କୁ କହିଦେବି ମିନି ବସ୍ରେ କେମିତି କ'ଣ ପ୍ରାଇସେସ୍ ରହୁଛି। ତ I Hope ଆଗକୁ ବି ଆପଣଙ୍କ ସେ ଇନଫର୍ମେସନ୍। ଏଇଠୁ ବନିହାଲ ଲଗଭଗ 100 କିଲୋମିଟର ରହୁଛି। ତ ଦେଖିବା କେମିତି କ'ଣ ଅଛି। ପୁରା ପାହାଡ଼ି ରାସ୍ତା ଦେଇକି ଯିବାକୁ ପଡ଼ିବ ଆଗକୁ। ତ I Hope ଭଲ ଲାଗିବ କିଛି ଆଗକୁ ଶୋଟା। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ଏପଟେ ସବୁ ଆମର ଜିନିଷପତ୍ର ଏମିତି ସବୁ ଲୋଡ଼୍ ହେଇଯାଇଛି ଏପଟେ, ଦେଖିପାରୁଥିବେ।
बाहर जैसे कि
ତ ଏଇଟା ଦେଖୁଥିବେ, ଏଇଟା ପୁରା ଉଧମପୁରର ପୁରା ସିଟି ଏଇଟା। ଆଉ ଏମିତି କିଛି ଦେଖାଯାଉଛି ଭ୍ୟୁ।
ये गया लेफ्ट साइड को सिटी का रास्ता।
ଆଚ୍ଛା, ଇଏ ଏଇଟା ହେଉଛି ପୁରା ଏପଟକୁ ଗଲା ମାତ୍ରେ ପୁରା ସିଟିର, ଉଧମପୁର ସିଟିର ପୁରା। ଶ୍ରୀନଗର 186। ତ ଫାଇନାଲି ଆମେ ଆସିକି ଗୋଟେ ଜାଗାରେ ପହଞ୍ଚିଗଲୁଣୁ ଆଉ ଏଠି ଖାଇବା ପାଇଁ ରହିଛୁ। ତ ଦେଖିବା, ଖାଇବା ପତ୍ର ଆମେ ଅର୍ଡ଼ର କରିଦେଇଛୁ, ରାଜମା ରାଇସ୍ ଆଉ ଆଳୁ ପରଠା। ତ ଏଠୁ ଖାଇସାରିଲା ପରେ ଆପଣଙ୍କୁ ଦେଖେଇବି ଏପଟର କେମିତି ସିଷ୍ଟମ୍। ତ ଏପଟେ ଆଣିକି ଦେଲେଣି କ'ଣ ଏଠି ପିଆଜ କ'ଣ ଚଟଣି ଫଟଣି ଦେଲେଣି। ତ ଆଣନ୍ତୁ, ଖାଇସାରିଲା ପରେ ଆପଣମାନେ ଆମେ ଦେଖିବା। ବର୍ତ୍ତମାନ ଆମର ପପ ପୁରା ଖାଇସାରିଲାଣି ରାଜମା ଚାବଲ। ଆଉ ଏଠି ପୁରା ରାଇସ୍ ଦେଉଛନ୍ତି, ମାନେ ବାସମତୀ ରାଇସ୍ ଏଠି ପୁରା।
ଘିଅ ପଡ଼ିଛି, ବଢ଼ିଆ ଲାଗୁଛି।
ହଁ, ପୁରା ଘିଅ ପକେଇ ଦେଇଛନ୍ତି ପୁରା। ତ ମୁଁ ଏଇନା ଅର୍ଡ଼ର କରିଛି ଆଳୁ ପରଟାକୁ କୋବି ସବଜି। ଆଉ ଭୁଲି ଯାଇଛି ବା, ଖାଉ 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 ଭୋକ ଲାଗୁଛି ଜୋସରେ, ଭୁଲି ଯାଇଛି ଭିଡ଼ିଓ ବନେଇବାକୁ। ଏଇଟା ତ କରିଛି।
ରାଜମା ଚାଉଳ मतलब।
ବଢିଆ ଗୁଆ ଘିଅର ପୁରା ମାନେ
ଫ୍ଲେଭର ପୁରା ଅଲଗା ପ୍ରକାର। ଶାନ୍ତନୁ ପୁରା ଭିଡ଼ି ପକଉଛି।
ସତରେ ଭାଇ, ବଢିଆ ଲାଗୁଛି।
ଗୁଡୁ ତ ମୁହଁ ପୋତି ପୋତିକା ପୁରା ଭିଡ଼ି ପକେଇଛି ଆଉ।
ଖାଉଛ।
ଖାଲି ଗୋଟେ ଅଫସୋସ ରହିଲା, ଖାଲି ଗୁଡୁ ଖାଲି ଗୋଟେ ଅଫସୋସ ରହିଲା, ବିରିୟାନୀ ଟିକେ ମିଳିଲାନି ଆଜି ଆଉ। ତ ଫାଇନାଲି ଆମେ ପୁରା ପହଞ୍ଚି ଯାଇଛୁ ବନିହାଲରେ। ତ ବନିହାଲର ପଛର ଭ୍ୟୁଟା ଆପଣମାନେ ଦେଖିପାରୁଥିବେ କେମିତି ଲାଗୁଛି। ତ ଭାଇ, ମାନେ ଜାତୀୟ ପତାକା ସହିତ ପଛର ବ୍ୟାକଗ୍ରାଉଣ୍ଡ ଯେଉଁ ହେଇଛି, ଭାଇ କଷ୍ଟ ଲାଗୁଛି ଭାଇ।
ଆଉ ଯିବାର
ଆଉ ଟେମ୍ପରେଚର ଭାଇ, କାଶ ଏମିତିଆ ଜାଗା।
ଏଇଠୁ ମନ ଚେଞ୍ଜ ହେଇଗଲାଣି, ଆଉ ଆମେ ଯିବୁନି।
ଭାଇ, ଦେଖିପାରୁଥିବେ କଣ କେମିତି ଲାଗୁଛି। ତ ଏଇଟା ହେଉଛି ବନିହାଲ ରେଲୱେ ଷ୍ଟେସନ। ତ ଦେଖିପାରୁଥିବେ, ଯଦି ବି ଆପଣମାନେ ଆସୁଛନ୍ତି ଟ୍ରେନ୍ର ମଜା ନେବାକୁ, ତାହେଲେ ବନିହାଲ ଷ୍ଟେସନକୁ ଆସନ୍ତୁ। ବନିହାଲ ଷ୍ଟେସନରୁ ଡାଇରେକ୍ଟ ଆମେ ଶ୍ରୀନଗର ପାଇଁକା ସେଠି ଯିବା। ଖାଲି ମାଉଣ୍ଟେନଟା ଆମର ଗୋଟେ ଟନେଲ୍ କ୍ରସ୍ କରିସାରିଲା ପରେ ଆପଣମାନଙ୍କର ଭ୍ୟୁ ଚେଞ୍ଜ ହେଇଯିବ ଭାଇ। ଆଉ ଭାଇ, ଟେମ୍ପରେଚର ଲଗଭଗ ଏଇନା ଅଛି -3, -5 ଭଳିଆ। ସକାଳ ଥିଲା -7। ଭାଇ, ହାତ ଫାତ ପୁରା ଜାଡ଼ି ଦେଉଛି, ଦେଖିପାରୁଥିବେ, ପୁରା ବରଫ କରିଦେଉଛି ପୁରା ହାତ ଫାତ ଗୁଡ଼ାକ। ମସ୍ତ ହେଇଛି।